ବିଶେଷ କରି ଖରାଦିନେ ନିହାତି ଭାବରେ ସମସ୍ତଙ୍କ ଘରେ ବନିଥାଏ ପାମ୍ପଡ଼। ସେଥିପାଇଁ ମୁଁ ଭାବିଲି ମୁଁ ବି ଆଜି ଘରେ ଟିକେ ଟ୍ରାଏ କରିନେବି। ସେଥିପାଇଁ ଚାଲନ୍ତୁ, ଆଜି ଆମେ ବନେଇବା ସୁଜି ପାମ୍ପଡ଼, ଯେଉଁଟାକି ନା ଏଠି କିଛି ଚକଟିବାର ଝିଞ୍ଝଟ ଅଛି, ନା ଚାଉଳକୁ ବତୁରାଇବାର ଝିଞ୍ଝଟ ଅଛି।
ଆଜି ଆମେ ପ୍ରସ୍ତୁତ କରିବା ପାମ୍ପଡ଼, ଯେଉଁଟାକି ଆମେ ବନେଇବା ଆଜି ସୁଜିରେ।
ଏଠି ଗୋଟେ ବାଉଲ୍ ମୁଁ ଏଠି ସୁଜି ନେଇଯାଇଛି। ତା ସାଙ୍ଗରେ କିଛି ଜିରା, ଜୁଆଣି, ଟିକେ କଳା ଜିରା, ରାଶି ଏବଂ ଟିକେ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଏବଂ ଟିକେ ଖାଇବା ସୋଡ଼ା।
ଏଠି ମୁଁ ଗୋଟେ ବାଉଲରେ ସୁଜି ଏଠି ରଖିଛେ ଟିକେ ଖାଇବା ସୋଡ଼ା, ଟିକେ ହେଙ୍ଗୁ
ଯଦି ଆପଣମାନେ ଚାହାନ୍ତି, ଏଠି ସୁଜି ବଦଳରେ ଚାଉଳ ମଧ୍ୟ ପାମ୍ପଡ଼ ବନେଇ ପାରନ୍ତି।
ଏଠି ରଖିଛେ କିଛି ଜିରା,
ଭାବିଲି ଯେହେତୁ ଇନଷ୍ଟାଣ୍ଟ ସୁଜିରେ ଆମେ ପାମ୍ପଡ଼ ବନାଯାଏ, କମ୍ ସମୟରେ ହେଇଯିବ।
ଏଠି କିଛି ରାଶି, ଏଠି ଟିକେ ଚିଲି ଫ୍ଲେକ୍ସ ରଖିଛେ, ଏଠି ଟିକେ କଳା ଜିରା ରଖିଛେ, ଏଠି ଆବଶ୍ୟକ ଅନୁସାରେ ଲୁଣ ଆମେ ପକେଇବା।
ସେଥିପାଇଁ ଏଠି ସୁଜି ପାମ୍ପଡ଼ଟି ଆଜି ତିଆରି କରୁଛି। ଆଉ କେମିତି ମୁଁ କରିଛି, ନିହାତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଚାଲନ୍ତୁ, ଯେହେତୁ ଆମେ ଏଇ ବାଉଲରେ ମୁଁ କ'ଣ କରିଛି ନା ସୁଜିଟା ନେଇଛି।
ଆଉ ଏଠି ଆମେ ସୁଜି ବାଉଲରେ ଗୋଟେ ବାଉଲ ସୁଜି ନେଇଛେ। ସେଇ ଅନୁସାରେ ଆମେ ଏଠି 6ରୁ 7 ବାଉଲ ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସେଇ ଦେଇଛି।
ସେଥିପାଇଁ କ'ଣ ଏଠି ମୁଁ କଡ଼େଇରେ ଏଠି ପାଣି ବସେଇ ଦେଇଛି। ଏଠି ଗୋଟେ ବାଉଲ ଯେହେତୁ ସୁଜି ନେଇଛି, ମୁଁ ଏଠି 6 ବାଉଲ ଏଠି ପାଣି ଦେଇଛି।
କଡ଼େଇରେ 6ରୁ 7 ବାଉଲ ପାଣି ଦେଇଦେଇଛି। ପାଣିଟି ଆମର ଫୁଟିବାକୁ ଲାଗିବ।
ଦେଖନ୍ତୁ, ପାଣିଟା ଏଠି ଫୁଟିବାକୁ ଲାଗିଲାଣି।
ଟିକେ ସମୟ କରିବେ ୱେଟ୍ କରିବେ, ଦେଖି ଯେତେବେଳେ ପାଣିଟି ଫୁଟିବ, ସେତେବେଳେ ଆପଣ ସୁଜିଟି ପକେଇବେ।
ଚାଲନ୍ତୁ, ଏବେ ସୁଜିଟି ପକେଇ ନେବା।
ଆଉ ପାଣିଟି ନ ଫୁଟିଲେ ଯଦି ସୁଜିଟି ପକେଇବା ନା, ସୁଜି ଏଠି ମେଣ୍ଡା ମେଣ୍ଡା ହେଇଯିବ।
ଏବେ ଆମେ ପାଣିରେ ଦେଇଦେବା ସୁଜିଟିକୁ।
ଦେଖିପାରୁଥିବେ, ସୁଜିଟି ଆମେ ଏଠି ପକେଇ ନେଇଛେ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରିନେବେ, କାହିଁକିନା ଯଦି ଜୋରେ ଆମେ ହାଇ ଫ୍ଲେମ୍ରେ କରିବା, ତାହେଲେ ସୁଜିଟି ଏଠି ବିଲକୁଲ ବି ହେବାକୁ ଟାଇମ୍ ନେବନି, ଲାଗିଯିବ ସୁଜିଟି।
ସୁଜିଟି ଦେଲା ପରେ ଟିକେ କନଷ୍ଟାଣ୍ଟଲି ଏମିତି ଘାଣ୍ଟ।
ସେଥିପାଇଁ ଆମେ ସିମ୍ରେ ଧୀରେ ଧୀରେ ଭାବରେ ଏମିତି ସୁଜିଟାକୁ ହାଲକା ଭାବରେ ଏପଟ ସେପଟ କରି ନେଉଥିବା। ଏବେ ଚାଲନ୍ତୁ, ସେଥିରେ ପକାଇ ନେବା ଜିରା, ଜୁଆଣି।
ଏବେ ଚାଲନ୍ତୁ, ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ।
ଟିକେ ଜୁଆଣି ପକାଇବା ଦ୍ୱାରା ଭଲ ସ୍ମେଲ୍ ଦେଇଥାଏ ଆଉ ମଧ୍ୟ ପାମ୍ପଡ଼ଟି ବହୁତ ଦିନ ରହିଥାଏ। ପ୍ରାୟ ଆପଣ ମାସ ମାସ ଧରି ମଧ୍ୟ ପାମ୍ପଡ଼ଟି ଏମିତି ୱେରେ ଯଦି କରିବେ ନା, ତାହେଲେ ବର୍ଷ ବର୍ଷ ଧରି ପାମ୍ପଡ଼ଟି ରହିବ।
ଏବେ ଆମେ ପକାଇବା କିଛି କଳା
ଏଠି କଳା ଜିରା ଟିକେ ପକାଇଦେବେ। ଆବଶ୍ୟକ ଅନୁସାରେ ଟିକେ ଚିଲି ଫ୍ଲେକ୍ସ ଟିକେ ପକାଇବେ, କାହିଁକିନା ଯେହେତୁ ଛୋଟ ପିଲାମାନେ ଘରେ ଖାଇପାରିବେନି, ମୁଁ ସେଥିପାଇଁ ଟିକେ ଘରେ କମ୍ ଟିକେ ଲଙ୍କା ଦେଇଛି।
ଜିରା ପକାଇଦେବା।
ଆପଣମାନେ ଚାହିଁଲେ ଏଠି ମଧ୍ୟ ଆମେ କ'ଣ କରିବା ନା, ଟିକେ ଆମେ କଞ୍ଚା ଲଙ୍କା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ସବୁ ପକାଇଲା ପରେ କନଷ୍ଟାଣ୍ଟଲି ଭାବରେ ଏମିତି ଆମେ ଡଙ୍କିରେ ଚଲେଇବା, ଯେହେତୁ ଯେ ପର୍ଯ୍ୟନ୍ତ ସୁଜିଟି ଆମର ଏଠି ନ ପୁରା ଏକଦମ ଫିଟି ନ ଯାଇଛି।
ନିହାତି ଭାବରେ ଗୋଟେ ପିଞ୍ଚ ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇବା ଦ୍ୱାରା ପାମ୍ପଡ଼ ନଷ୍ଟ ହୋଇନଥାଏ, ବହୁତ ଦିନ ଧରି ରହିଥାଏ ଆଉ ବଢ଼ିଆ ସ୍ମେଲ୍ ମଧ୍ୟ ପାମ୍ପଡ଼ଟା ରହିଥାଏ। ଲାଗିଥାଏ ପାମ୍ପଡ଼ଟି।
ଧୀରେ ଧୀରେ କରିକି ଏମିତି ଡଙ୍କିରେ
ଏବେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇ ନେବା।
କ'ଣ ଏବେ ଚାଲନ୍ତୁ, ଆମେ ସବୁ ତ ଜିନିଷ ପକାଇ ନେଇଛେ, ପୁରା ସିମ୍ କରି ନେଇଛେ।
ଏବେ ପକାଇଦେବା କିଛି
ଯେତେବେଳେ ଏଠି ସୁଜିଟି ହେଇଯିବ ନା, ପୁରା ଏକଦମ ତାର କ୍ୱାଣ୍ଟିଟି ଡବଲ୍ ହେଇଯିବ। ଆଉ ଦେଖିପାରୁଥିବେ, ତା କନସିଷ୍ଟାନ୍ସିଟା ମଧ୍ୟ ଚେଞ୍ଜ ହେଇଯିବ।
ଚାଲନ୍ତୁ, ଭଲ ଭାବରେ ସୁଜିଟିକୁ କନଷ୍ଟାଣ୍ଟଲି ଘାଣ୍ଟିବା।
ଆପଣମାନେ ଏମିତି ଧୀରେ ଧୀରେ କରନ୍ତୁ, ଦେଖିବେ ଜାଣିପାରିବେ। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ କଲା ପରେ କନଷ୍ଟାଣ୍ଟଲି ଏଠି ଆମର ସୁଜିର କନସିଷ୍ଟାନ୍ସିଟା ପୁରା ଚେଞ୍ଜ ହେଇଯାଇଛି।
5 ମିନିଟ୍ ପାଖାପାଖି ସୁଜିଟାକୁ ଏମିତି ଭଲ ଭାବରେ ଫୁଟିବ।
ଦେଖନ୍ତୁ, ଏମିତି ପୁରା ମୋଟା ମୋଟା ହେଇକି ରହିବ।
ପାଖାପାଖି ଦେଖନ୍ତୁ।
ପାମ୍ପଡ଼ ପାଇଁ ଏଇଭଳି ଭାବରେ କନସିଷ୍ଟାନ୍ସିଟା ରହିଲେ ପାମ୍ପଡ଼ଟି ଆମର ଭଲ ଏଠି ହେଇପାରିବ।
ସୁଜିର କନସିଷ୍ଟାନ୍ସିଟା ଦେଖିପାରୁଥିବେ, ଏଠି କେତେ ମୋଟା ହେଇ ଆସିଲାଣି।
ଦେଖନ୍ତୁ, ଆମର ତ ଏଠି ସୁଜି ଆମର ପୁରା ଭଲ ଭାବରେ ଫିଟି ଯାଇଛି।
ଥଣ୍ଡା ହେବାକୁ ଦେବା। ଏବେ ଆମେ ଲାଷ୍ଟରେ କ'ଣ କରିବା ନା
ଏବେ ଚାଲନ୍ତୁ, କିଛି ପକାଇଦେବା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଆପଣମାନେ ଚାହିଁଲେ ଏଠି ମଧ୍ୟ ଭୃସଙ୍ଗ ପତ୍ର ଦେଇପାରିବେ। ମୁଁ ଏଠୁ ଟିକେ ଧନିଆ ପତ୍ର ପକାଇଛି।
ଧନିଆ ପତ୍ରଟା ପକାଇଦେଲେ ଚାଲନ୍ତୁ ଗ୍ୟାସଟି ଏବେ
ଧନିଆ ପତ୍ର ପକାଇବା ଦ୍ୱାରା ଟିକେ ଭଲ ସ୍ମେଲ୍ ଆସିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ ଛାଣିଲା ବେଳେ। ଦେଖିପାରୁଥିବେ, ଏଠି ଗୋଟେ ଅଟା ଜରିରେ ଏମିତି ଚାରିଆଡ଼କୁ ସ୍ପ୍ରେଡ୍ କରିକି ଗୋଟେ ଢଙ୍କି ଢଙ୍କି କରିକି ପାମ୍ପଡ଼ ଗୁଡ଼ାକ ଆମେ ତିଆରି କରିନେଇଛେ। ପ୍ରଥମ ଥର ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ନିଶ୍ଚୟ ଭାବେ ଏମିତିରେ ଘରେ ଟ୍ରାଏ କରନ୍ତୁ ଖରାଦିନେ, ଆଉ ବଢ଼ିଆ ବହୁତ ଟେଷ୍ଟି ଲାଗିଥାଏ ପାମ୍ପଡ଼ଟି, ଏମିତି ସୁଜିର ପାମ୍ପଡ଼ଟି। ଚାଲନ୍ତୁ, ଦେଖିପାରୁଥିବେ, ଏଠି ଡଙ୍କି ଡଙ୍କି କରିକି ଏମିତି ଧୀରେ ପୁରା ପତଳା ଭାବରେ ଆମେ ଏମିତି ପୁରା ଚାରିପଟକୁ ସ୍ପ୍ରେଡ଼୍ କରି ନେଇକି ଯିବା।
ଗୋଲ କରୁନ।
ଏମିତି କରିକି ଦେଖନ୍ତୁ, ଚାରିଆଡ଼େ ଏମିତି ଶୁଖେଇ ଦେଇଛି। ନିହାତି ଭାବରେ ଘରେ ଏମିତି ଟ୍ରାଏ କରିବେ, କାହିଁକିନା ଛୋଟ ପିଲାମାନେ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ।
ବାବା ସେଟା କଣ କଲେଣି?
ବାହାର ପାମ୍ପଡ଼ ତ ଆପଣ କିଣିକି ଆଣୁଥିବେ, କିନ୍ତୁ ଘର ପାମ୍ପଡ଼ର ଟେଷ୍ଟ ଟିକେ ଅଲଗା ଥାଏ। ଦେଖନ୍ତୁ, ଏମିତି ଶୁଖିଲା ପରେ ଏଠି 2ରୁ 3 ଘଣ୍ଟା ପରେ ଆପଣ ଆସିକି ଟିକେ ପାମ୍ପଡ଼ ଟିକେ ଲେଉଟେଇ ନେବେ। କାହିଁକିନା ମୁଁ ଏଠି ଲେଉଟେଇ ନେଇଥିଲି, କାହିଁକିନା ଯଦି ଆମେ ଲେଉଟେଇବାନି, ଏକାଥରେ ଶୁଖିଲା ପରେ ଲେଉଟେଇବା ନା, ଏଠି ପାମ୍ପଡ଼ଟି ଖଣ୍ଡ ଖଣ୍ଡ ହେଇ ଛାଡ଼ିଯିବ। ଟିକେ ମାନେ ଓଦା ଥିଲା ଭିତରେ ଟିକେ ଆମେ ଲେଉଟେଇ ଦେଲେ ପାମ୍ପଡ଼ଟି ଏଠି ଭଲ ଭାବରେ ଶୁଖିଯାଇଥିବ ଆଉ ଭଲ ଭଲ ଭାବରେ ମଧ୍ୟ ଉଠିଯିବ। ଯେହେତୁ ଆମେ ଜରିରେ ଶୁଖେଇଛେ, ଆରାମସେ ଏଠି ପାମ୍ପଡ଼ଟି ଶୁଖିଯିବ। ଏମିତି କ'ଣ କରିଛି ନା, ମୁଁ କନଷ୍ଟାଣ୍ଟଲି ଭାବରେ ଟିକେ ଟାଇମ୍ କରି ଦେଖି ଚାହିଁକି ଏଠି ପାମ୍ପଡ଼ଟି ଶୁଖେଇ ଦେଇଛି। ଆଉ ଦେଖିପାରୁଥିବେ, ଏଠି 2 ଦିନ ପରେ ପାମ୍ପଡ଼ କେତେ ସୁନ୍ଦର ଭାବରେ ଆମର ପୁରା ଟ୍ରାନ୍ସପରେଣ୍ଟ ହେଇକି ପୁରା ଶୁଖିଯାଇଛି। ଆଉ ନିହାତି ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ ଘରେ। ଏଠି କଢ଼େଇଟି ବସେଇ ଦେଇଛେ ମୁଁ। ଏଠି ପାମ୍ପଡ଼ଟି ତେଲ ଟିକେ ଟିକେ ପକାଇ ଦେଇଛି। ଯେତେବେଳେ ଲୁହା କଢ଼େଇ, ଏଥିରେ ସବୁ ଛଣାଛଣି କରେ, ସେଥିପାଇଁ ପାମ୍ପଡ଼ ପକାଇକି ଦେଖନ୍ତୁ, ପାମ୍ପଡ଼ଟି କେତେ ସୁନ୍ଦର ଭାବରେ ଆମର ପୁରା ଫୁଲା ଫୁଲା ହେଇକି ଫୁଲି ଯାଉଛି। ଆଉ ନିହାତି ଭାବରେ ବହୁତ ପୁରା କ୍ରଞ୍ଚି ଥିଲା ଆମର ଏଇ ସୁଜି ପାମ୍ପଡ଼ଟି। ଆଉ ଏମିତି ମଧ୍ୟ ଆପଣ ଡବାରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଥର ଛାଣିକି ଆପଣ ମଧ୍ୟ 2-3 ଦିନ ୟୁଜ୍ କରିପାରିବେ। ଆଜିର ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ପୁଣି ଆସିବି ଗୋଟେ ନୂଆ।